ଆଉ ଆମେ ପଡ଼ୋଶୀ ଜିଲ୍ଲାକେ ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଏବଂ ଛତିଶଗଡ଼କେ ମଧ୍ୟ ସାମିଲ କରିବା ପାଇଁ ଆମେ ପରିଷଦ ତରଫରୁ ନିଷ୍ପତ୍ତି ନେଇଛୁ। ଏତିକିଟା ଲୋକ ଆସିକିରି ଆମେ କେନ୍ତା କରି ସେଦିନ ଆମେ ଭଲ କରି ଆମେ 10,000ର ଟାର୍ଗେଟ୍ ନେଇଛୁ, କେନ୍ତା କରି 12,000 ଆମର ସଂକୀର୍ତ୍ତନିଆ ପହଞ୍ଚିବେ, ଏଇଟା ଆମେ ସମସ୍ତଙ୍କ ଗୋଟେ ଗୋଟେ ଦାୟିତ୍ୱ। ତେଣୁକରି ସମୟ ଅତି କମ୍ ଅଛି। ତ ବନ୍ଧୁଗଣ, ଏ କାଗଜକେ ସାମାନ୍ୟ କାଗଜ ନାଇଁ ଭାବିବେ। ଆମେ ଯେନ୍ ଚିନ୍ତାଧାରା କରିଛୁ ପରିଷଦ ତରଫରୁ ଯେ ଜଣେ ଭାଇକେ ଆମେ 200 ଟଙ୍କା ଲେଖା ନଉଛୁ, ଗୋଟେ ଆପଣଙ୍କ ପରିଚୟ ଦେବା ପାଇଁ ଗୋଟେ ଆଇଡେଣ୍ଟି କାର୍ଡ଼ ଦିଆଯିବା, ଗୋଟେ ମାନପତ୍ର ଦିଆଯିବା ଆପଣଙ୍କୁ।
ଏଇଟା ଟିକେ କଟିଗଲେ
ଆଉ
ଏଇଟା ଟିକେ 200 ଟଙ୍କା ନେବା କଥା, ଟିକେ କଟିଗଲା।
ତାରପରେ ଆପଣକେ ଗୋଟେ ବହି ଦେବାର ବ୍ୟବସ୍ଥା କରୁଛୁ। ତ ଏଠି ଯେନ୍ କାଗଜ ଖଣ୍ଡ ଆମେ ଦେବାକେ ଚିନ୍ତା କରୁଛୁ ଆଜ୍ଞା, ସେ କାଗଜରେ ଅନୁଭବ ଅଛି, ମୋର ଅନୁଭୂତି ଅଛି। ମୁଇଁ 3 ମାସ ତଲେ ମାଝି ସାରାରେ ମୁଇଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ମୋତେ କଳାରତ୍ନ ସମ୍ମାନ କରାଗଲା, ଆଜ୍ଞାକେ ସାହିତ୍ୟ ରତ୍ନ ସମ୍ମାନ କରାଗଲା। ସେ କାଗଜର ମୂଲ୍ୟ ଏତିକି ଅଛି ଯେ ଆପଣମାନକେ ଅଲଗା କଥାବାର୍ତ୍ତା କହିକିରି ମୋଟିଭ କରିକିରି କାଗଜକୁ ମୂଲ୍ୟହୀନ କରୁଛନ୍ତି। ଭାଇ, ସରପଞ୍ଚ ଗୋଟେ କାଗଜ ଲେଖିଦେଲେ ବି ତାର ମୂଲ୍ୟ ଅଛି ଯେ ମୁଇଁ ଜାଣିছি ଅମକା ଲୋକ ଛୋଟ ବେଳୁ କଳାକାର ଆର୍ ଇ ମୋ ଘର କରି ଯାଇଛେ ବୋଲି ଶ୍ରୀ ମହନ୍ତିକି ଲେଖିଦେଲା, ତାର ମୂଲ୍ୟ ଅଛି। ତ ଏଡ଼େ ବଡ଼ ସମାଗମ ହେବା, ଏଟାର କାରଣ କାଗଜର ମୂଲ୍ୟ ନେଇ ନ। ତ କିଛି ଭାଇ ଇଟା ବି ଆପଣମାନେ କହୁଛନ୍ ଯେ ହେଟା ସାଧାରଣ କାଗଜ। ଭାଇ, ହେ ସାଧାରଣ କାଗଜ ଠୁଲେ ଠୁଲିକିରି ମୁଇଁ ଆଜି ଦିଲ୍ଲୀରୁ ଭତ୍ତା ପାଉଛେ। ମୋତେ କଲେକ୍ଟର ମନେ କୌଣସି ମନ୍ତ୍ରୀ ସାର୍ଟିଫିକେଟ୍ ନେଇ ହେ, କୌଣସି କଲେକ୍ଟର ସାର୍ଟିଫିକେଟ୍ ନେଇ ହେ, ଏମିତି ସାର୍ଟିଫିକେଟ୍ ମିଳୁଛି। ଆର୍ ଆଜି ମୁଁ ଦିଲ୍ଲୀ ଭତ୍ତା ଅଧିକାରୀ ହେଲି। ତ ଆପଣ ଆମେ ଯେ ରାସ୍ତାକେ ଯାଉଛୁ, ଭଲ ରାସ୍ତା କି ଖରାପ ରାସ୍ତା, ଆପଣମାନେ ନିଜେ ନିଜେ ଭାବୁନ୍। ଆପଣମାନକେ ଆମେ ପଇସା ଟୋଟାଲି ନେଇ ମାଗିଥିବା, ସେ କାଗଜ ଟିକେ ବନାବାକେ ପଇସା ଖୋଲମ ଖୋଲା ଚର୍ଚ୍ଚା କରୁଛୁ ଆମେ। ତ ଇଠି ଆପଣମାନକେ ଅଲଗା କଥାବାର୍ତ୍ତା କହିକିରି ଆପଣମାନକେ ବି ଅଲଗା କରିଦେଉଛନ୍। ବନ୍ଧୁଗଣ, ଇତାର ପରେ ଆମର ରେଜିଷ୍ଟ୍ରେସନ ହେବା, ନୂଆପଡ଼ା ଜିଲ୍ଲା ସଂକୀର୍ତ୍ତନ ବିକାଶ ପରିଷଦ ବୋଲିକି ରେଜିଷ୍ଟ୍ରେସନ ହେବା, ଯେ ରେଜିଷ୍ଟ୍ରେସନ ମାଧ୍ୟମରେ ଆମେ ଏଇ ପଲ୍ଲୀରୁ ଦିଲ୍ଲୀ ଯିବାର ବ୍ୟବସ୍ଥା ହେବ, ଫରେନ୍ ଟୁର୍ କରିପାରମୁ ଆମେ।